ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କୁକ୍ ୱିଥ୍ ମାନସୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ଛତୁର ଗୋଟେ ବଢ଼ିଆ ରେସିପି ଦେଖିବା। ଆପଣମାନେ ନିଶ୍ଚୟ ଛତୁ ବନାଉଥିବେ ଏମିତି ଘରେ, ତ ଆପଣ ଆଉ ଟିକେ ଇଜି ଉପାୟରେ ବନେଇ ପାରିବେ। ତ ମୁଁ ଯେମିତି ବନେଇଛି ସେମିତି ବନେଇଲେ କମ୍ ସମୟ ମଧ୍ୟରେ ବନିଯିବ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଛତୁ ମୁଁ ନେଇଛି। ଏଠି ଟିକେ ଫୁଟା ଛତୁ ମିଳେ, କଢ଼ ଛତୁ ଭଲ ମିଳେନି ଆମର ଏଠି। ତ ମୁଁ ଛତୁକୁ ଭଲ ଭାବରେ ବାଛିକି ହଳଦୀ ପାଣିରେ ପକାଇକି 2-3 ଥର ଧୋଇ ନେଇଛି, ଭଲ ଭାବରେ ଚିପୁଡ଼ି ନେଇଛି। ଏବେ କରେଇ ବସେଇକି ଅଳ୍ପ ତେଲ ଦେଇକି ଟିକେ ଜିରା ଦେଇକି ଛତୁକୁ ଭାଜି ନେବା। ଛତୁ ହାଲକା ଭାଜି ହେଇଗଲା ପରେ ସେଥିରୁ ଅଳ୍ପ ପାଣି ଶୁଖିଗଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା ଏବଂ କଲର୍ ପାଇଁକା ଅଳ୍ପ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ଦେଇଦେବା ଏବଂ ଭଲ ଭାବରେ ଗୋଳେଇ ନେବା। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଛି, ଯେହେତୁ ଛତୁରେ ପାଣି ଥାଏ। ତ ଭଲ ଭାବରେ ପାଣି ଶୁଖିବା ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଛତୁକୁ ଏମିତି ଭାଜିବା। ଏଠି ଛତୁ ଭଲ ଭାବରେ ଭାଜି ହେଇଗଲାଣି, ଦେଖନ୍ତୁ ବଢ଼ିଆ କଲର୍ ମଧ୍ୟ ଆସିଛି ଲାଲ ମିର୍ଚି ପାଉଡ଼ର ଦେବା ଦ୍ୱାରା। ଏବେ ଛତୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ କରେଇରେ ଆମେ ଅଳ୍ପ ତେଲ ଦେଇଦେବା, ଅଳ୍ପ ପିଆଜ ଦେଇଦେବା, କଟା ପିଆଜ ଦେବା। ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ସେଥିରେ ଆମେ କଟା ଆଳୁ ଦେଇଦେବା। ଆଳୁକୁ ଛୋଟ ଛୋଟ ପିସ୍ରେ ଏମିତି ଚୋପା ଛଡ଼େଇକି ମୁଁ କାଟିକି ଧୋଇ ନେଇଛି। ଏବେ ସେ ଆଳୁକୁ ଦେଇକି ଭଲ ଭାବରେ ହାଇ ଫ୍ଲେମ୍ରେ ପିଆଜ ସହିତ ଭାଜି ନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଆଳୁ ଏବଂ ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ଆମେ ସୋରିଷ, ରସୁଣ ଏବଂ କଞ୍ଚା ଲଙ୍କାର ବଟାଟା ଦେଇଦେବା। ଏଠି ମୁଁ ବଟା ବହୁତ ପତଳା କରି ବାଟିଛି, ଦେଖନ୍ତୁ। ତା ଦେହରେ ପାଣି ଦେଇକି ଆଉ ଟିକେ ମୁଁ ଦେଇଦେଇଛି, ତଳୁ ସବୁ ଖଦଡ଼ା ବାହାର କରିନେଇଛି। ଏଇଠି ସୋରିଷ ବଟାକୁ ମୁଁ କଷିନି ତେଲରେ, ସେମିତି ପାଣି ଦେଇକି ବେସର ଡାଇରେକ୍ଟ ଦେଇଦେଇଛି ଏବଂ ତଳୁ ଖଦଡ଼ା ବାହାର କରିଦେବା ଦ୍ୱାରା ପେଟ ଖରାପ ହୁଏନି, ତରକାରୀ ଭଲ ଲାଗେ। ବେଳେବେଳେ ଆମେ ବହୁତ ଜଲ୍ଦିରେ ଥାଉ, ତ ଜଲ୍ଦି ତରକାରୀ ବନେଇବାକୁ ଚାହୁଁ ଏବଂ କମ୍ ତେଲ ମସଲାରେ ମଧ୍ୟ ବନେଇବାକୁ ଚାହିଁଥାଉ। ତ ଆପଣମାନେ ଯଦି କମ୍ ତେଲ ମସଲାରେ କିମ୍ବା ଜଲ୍ଦି ବନେଇବାକୁ ଚାହୁଁଛନ୍ତି, ତ ଆପଣମାନେ ଏଇ ଛତୁ ରେସିପିଟିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏହାକୁ ଆପଣମାନେ ଥରେ ଯଦି ବନେଇକି ଖାଇବେ, ଛତୁ ଯେତେବେଳେ ଘରକୁ ଆଣିବେ ଫୁଟା ଛତୁ ଏମିତି ହିଁ ବନେଇବା ପାଇଁ ପସନ୍ଦ କରିବେ। ତ ଆପଣମାନେ ଥରେ ଏମିତି ନିଶ୍ଚୟ ବନାନ୍ତୁ, କମେଣ୍ଟରେ ଲେଖନ୍ତୁ ଆପଣଙ୍କ ଛତୁ ତରକାରୀ କେମିତି ଲାଗିଲା। ଏଇଠି ଆଳୁ ସିଝିଗଲା ପରେ ମୁଁ ଛତୁ ଦେଇଦେଇଛି, ଭାଜି ରଖିଥିବା ଛତୁକୁ ଦେଇଦେଇଛି। ଏବେ ଖଣ୍ଡେ ଆମ୍ବୁଲ ଦେଇଦେବା। ଏଇଠି ମୁଁ ଅଳ୍ପ ତରକାରୀ ବନେଇଛି, ତ ଖଣ୍ଡେ ଆମ୍ବୁଲ ଦେଇଛି। ଆପଣମାନେ ଯଦି ଅଧିକା ବନାଉଛନ୍ତି କିମ୍ବା କମ୍ ବନାଉଛନ୍ତି, ତ ସେଇ ଅନୁସାରେ ଆମ୍ବୁଲ କମ୍ ବେଶୀ କରିପାରନ୍ତି। ବେଶୀ ଆମ୍ବୁଲ ଦେଲେ ଅଳ୍ପ ତରକାରୀରେ ଖଟା ହେଇଯିବ, ତ ତରକାରୀ ଟେଷ୍ଟ କମିଯିବ। ଏଠି କିଛି କଟା କଞ୍ଚା ଲଙ୍କା ଏବଂ ଧନିଆ ପତ୍ର ଦେଇଦେବା। ଏଇଠି ଛତୁ ରାଇ ବା ବେସର ପ୍ରସ୍ତୁତ ହେଇଯାଇଛି। ଏଠି ମୁଁ ଅଳ୍ପ ପାଣି ରଖିଛି, ଜୁକଜୁକିଆ କରିଛି। ଆପଣମାନେ ଯଦି ଟିକେ ଅଧିକା ପାଣି ରଖିବାକୁ ଚାହୁଁଛନ୍ତି ତ ରଖିପାରନ୍ତି। ତ ଆଜି ପାଇଁ ଏଠି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।